ଉପରେ ପରିବା, ଭିତରେ ମଦ। ପଶ୍ଚିମବଙ୍ଗରୁ ପରିବା ଭିତରେ ଆସୁଛି ମଦ। ଯାଜପୁର ପରିବା ମାର୍କେଟରୁ ବିପୁଳ ପରିମାଣର ମଦ ଜବତ ହେବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯାଜପୁରକୁ ପ୍ରତ୍ୟେକ ଦିନ କୋଲକାତାରୁ ପନିପରିବା ଆସିଥାଏ। ଯାଜପୁର ମଧ୍ୟକୁ ଆଜି ସକାଳୁ ଏକ ପିକଅପ୍ ଭ୍ୟାନ୍ରୁ 5ଟି ଟ୍ରେରେ 45 ଲିଟର ମଦ ଜବତ କରାଯାଇଛି। ଘଟଣାରେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଖବର ଅନୁଯାୟୀ, ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗରୁ ପରିବା ଲୋଡ୍ କରି କୋରେଇ ଆସିଥିଲା। ଏହି ଗାଡ଼ିରେ ପରିବା ସମେତ 5ଟି ଟ୍ରେ ରହିଥିଲା। ଏଥିରେ 45 ଲିଟର ମଦ ବି ଥିଲା। ପରିବା ମାର୍କେଟରେ ଗାଡ଼ି ଥିବା ଅବସ୍ଥାରେ ଏହି ଗାଡ଼ିକୁ ଧରା ହୋଇଥିଲା। ଯାଜପୁରରୁ ଏହି ଖବର ସାମ୍ନାକୁ ଆସୁଛି। ପରିବା ପେଟି ଭିତରୁ ବାହାରିଲା ମଦ ଏବଂ ପଶ୍ଚିମବଙ୍ଗରୁ ପରିବା ଗାଡ଼ି ଆସିଥିବା ବେଳେ ପରିବା ମାର୍କେଟରେ ଏହି ମଦକୁ ଜବତ କରାଯାଇଛି। ତେବେ ଡ୍ରାଇଭରକୁ ଅଟକ ରଖି ପୁଲିସ ପଚରାଉଚରା କରୁଥିବା ସୂଚନା ରହୁଛି। ତେବେ ଆଶ୍ଚର୍ଯ୍ୟ କଲା ଭଳି ଖବର ବର୍ତ୍ତମାନ ସମୟରେ ଯାଜପୁରରୁ ସାମ୍ନାକୁ ଆସୁଛି। ଉପରେ ପରିବା ଅଛି ଏବଂ ଭିତରେ ମଦ ବୋତଲ। ଯାଜପୁର ପରିବା ମାର୍କେଟରୁ ଜବତ ହୋଇଛି ପେଟି ପେଟି ମଦ। ପାଖାପାଖି 45 ଲିଟର ମଦ ଜବତ କରାଯାଇଛି। ଯାହା ସୂଚନା ରହୁଛି, ପଶ୍ଚିମବଙ୍ଗରୁ ଆସୁଥିବା ପରିବା ଗାଡ଼ିରେ ଏହି ମଦ ଆସିଥିଲା ଏବଂ ଯେତେବେଳେ ପରିବା ମାର୍କେଟରେ ଗାଡ଼ି ରହିଥିଲା, ସେତେବେଳେ ଏହାକୁ ଜବତ କରାଯାଇଛି ଏବଂ ଡ୍ରାଇଭରକୁ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅନିଲ, କେଉଁ ପରିସ୍ଥିତିରେ ମଦ ପେଟିକୁ ଜବତ କରାଗଲା? ଯେତେବେଳେ ପଶ୍ଚିମବଙ୍ଗରୁ ପରିବା ଗାଡ଼ି ଆସୁଛି, କେଉଁ ପରିସ୍ଥିତିରେ ମଦ ସେଠାରୁ ଆସୁଥିଲା? କାହାର ଲିଙ୍କ ଅଛି ଏଥିରେ? ବର୍ତ୍ତମାନ ସମୟରେ ଡ୍ରାଇଭରକୁ ଯାହା ଅଟକ ରଖାଯାଇଛି, ସୂଚନା ରହୁଛି।
ନିଶ୍ଚିତ ଭାବେ ରୀମା, ଆମେ ଯଦି କହିବା ଯାଜପୁରରେ କି ସାରା ଓଡ଼ିଶାରେ ଯେତେବେଳେ ଲକଡାଉନର ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତ ମଦ ଦୋକାନ ବନ୍ଦ ରହିଛି, ଏହାରି ଭିତରେ କଲିକତାର ଯେଉଁ ଚୋରା ମଦ ରହିଛି ତାହା ଯାଜପୁର ଜିଲ୍ଲାକୁ ଆସୁଛି ଏବଂ ଏଠି ବିପୁଳ ପରିମାଣରେ ବ୍ୟବସାୟ କରାଯାଉଛି, ଯାହା ଖୁଲାସା କରିଛି ଗତକାଲି ଅବକାରୀ ବିଭାଗ। ଏନେଇ ଆମେ ବାରମ୍ବାର ସମ୍ବାଦରେ ଖବର ମଧ୍ୟ ପରିବେଷଣ କରାଯାଇଥିଲା। ତେଣୁ ଯଦି ଦେଖିବା, କଲିକତାର ଯେଉଁ ପରିବା ଗାଡ଼ି ଯାଜପୁରକୁ ପ୍ରତିଦିନ ଶହ ଶହ ପରିବା ଗାଡ଼ି ଆସୁଛି, ସେହି ଗାଡ଼ି ଭିତରେ ଉପରେ ପରିବା ରହିଛି, ତଳେ ବିଭିନ୍ନ କଲିକତାର ବିକ୍ରୟ ଯୋଗ୍ୟ ମଦ ରହିଛି, ଯେଉଁଟାକି ବିଦେଶୀ ମଦ ରହିଛି। ଏ ସମସ୍ତ ବିଭିନ୍ନ ଗାଡ଼ିରେ ଆସି ଯାଜପୁର ସହରରେ ପହଞ୍ଚୁଛି। ଏହାପରେ ବ୍ୟବସାୟିକ ଜରିଆରେ ବିଭିନ୍ନ ଅଞ୍ଚଳକୁ ଏହା ସପ୍ଲାଏ କରାଯାଉଛି। ଏନେଇକି ଯେହେତୁ ବାରମ୍ବାର ଖବର ପ୍ରକାଶ ପାଇବା ପରେ ଅବକାରୀ ବିଭାଗ ଗତକାଲି ରାତିରେ ଷଠିପୁରରୁ ଗାଡ଼ିକୁ ଯାଞ୍ଚ କରିଥିଲା। ବିଭିନ୍ନ ଯେଉଁ ପରିବା ଗାଡ଼ି ଯାଜପୁର ସହରକୁ ଆସୁଥିଲା, ଏହାର ଭିତରେ ଯଦି ଦେଖିବାକୁ ମିଳିଲା, ଗୋଟେ ପିକଅପ୍ ଗାଡ଼ି ଥିଲା, ଯେଉଁଥିରେ କି ଉପରେ ପରିବା ରହିଥିଲା ଆଉ ତଳେ 5 ଟ୍ରେର 5ଟି ପରିବା ଟ୍ରେରେ ସମ୍ପୂର୍ଣ୍ଣ ଭାବରେ ମଦ, କଲିକତାରେ ଯେଉଁଟା ବିକ୍ରୟ ଯୋଗ୍ୟ ପଶ୍ଚିମବଙ୍ଗୀୟ ମଦ ରହିଥିଲା। ତେଣୁ ଏହାକୁ ସାଙ୍ଗେ ସାଙ୍ଗେ ଜବତ କରାଯାଇଛି ଏବଂ ଗାଡ଼ି ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଏଥିସହିତ ଅବକାରୀ ବିଭାଗ ମଧ୍ୟ ନିଜେ ଜାରି ରଖିଛି ଉଦ୍ୟମ ଯେ ଅନ୍ୟ କେଉଁ କେଉଁ ଗାଡ଼ିରେ ଆସୁଛି, ଏହା ସହିତ କେଉଁମାନେ ଲିଙ୍କ ଅଛନ୍ତି, କେଉଁ ପରିବା ବ୍ୟବସାୟୀ ନା ସିଧାସଳଖ ଭାବରେ କୌଣସି ମଦ ବ୍ୟବସାୟୀ ଏଥିରେ ଲିଙ୍କ ଅଛନ୍ତି, ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି କହିବା, ବିଭିନ୍ନ ମଦ ବ୍ୟବସାୟୀ ମଧ୍ୟ ଏନେଇ ବିରୋଧ କରୁଥିଲେ। ଯେହେତୁ ଲକଡାଉନ ବେଳରୁ ଏପରି ପ୍ରକ୍ରିୟା ଜାରି ରହିଥିଲା, କଲିକତାରୁ ହିଁ ମଦ ଆସି ଓଡ଼ିଶା ଯାଜପୁର ଜିଲ୍ଲାରେ ବିକ୍ରି କରାଯାଉଥିଲା। ତେଣୁ ମଦ ବେପାରୀ ଏନେଇକି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ଯେ ପଶ୍ଚିମବଙ୍ଗର ଚୋରା ମଦ ଯାଜପୁରରେ ଆମର ଯେଉଁ ଜିଲ୍ଲାର ଯେଉଁ ମଦ ବିକ୍ରି ହେଉଛି ତାକୁ ମଧ୍ୟ ବାଧା ସୃଷ୍ଟି କରୁଥିଲା।
ଅନିଲ, କେଉଁଭଳି ଭାବେ ପଶ୍ଚିମବଙ୍ଗରୁ ମଦ ଆସି ଯାଜପୁରରେ ପହଞ୍ଚୁଛି, ତାର ଚିତ୍ର ସାମ୍ନାକୁ ଆସୁଛି ପରିବା ଗାଡ଼ି ଭିତରେ। ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।